ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ସେଥିପାଇଁ ଆଜି ଶ୍ରୀମନ୍ଦିରରୁ ଦୋଳ ପୂର୍ଣ୍ଣିମା ଅବସରରେ ଫଗୁ ଏବଂ ମହାପ୍ରଭୁଙ୍କର ଖଣ୍ଡୁଆ ଏବଂ ପତିତ ପାବନ ବାନା ଏବଂ କରପଲ୍ଲବ ଏସବୁ ଅଯୋଧ୍ୟାକୁ ଯାଉଛି। ଏବଂ ଆମ ସହିତ ଅଛନ୍ତି ଛତିଶା ନିଯୋଗର ନାୟକ ଅଛନ୍ତି ଏବଂ ସିଙ୍ଗାରୀ ସେବକ ଅଛନ୍ତି, ମଧୁସୂଦନ ସିଙ୍ଗାରୀ ଅଛନ୍ତି ଏବଂ ତାଙ୍କଠାରୁ ଜାଣିବା ଏଇ ଯେଉଁ ବାର୍ତ୍ତା ଯାଉଛି ଶ୍ରୀମନ୍ଦିରରୁ, ମହାପ୍ରଭୁଙ୍କ ନିକଟରୁ ଯେଉଁ ବାର୍ତ୍ତା ଯାଉଛି, ସେ ବାର୍ତ୍ତାକୁ ନେଇକରି କ'ଣ ତାଙ୍କର ପ୍ରତିକ୍ରିୟା ରହିବ, ଏଗୁଡ଼ିକ କିଭଳି ଭାବେ ଯିବ ଏବଂ ଅଯୋଧ୍ୟାରେ ପହଞ୍ଚିବ?
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଏଇ ଦୋଳ ପୂର୍ଣ୍ଣମୀରେ ହେଉଛି ସୁନାବେଶରେ ହେଉଛି ଆଭୂଷିତ ହୁଅନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କ ପାଖରେ ଏଇ ସେବକ ଆଜି ନିବେଦନ କଲା କେମିତି ପ୍ରଭୁ ଶ୍ରୀରାମଙ୍କ ପାଖରେ ମଧ୍ୟ ମହାପ୍ରଭୁଙ୍କର ଇଚ୍ଛାରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର, ମହାପ୍ରଭୁଙ୍କର ହେଉଛି ପତିତ ପାବନ ବାନା ଏବଂ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସମର୍ପିତ ହୋଇଥିବା ଫଗୁକୁ କେମିତି ଅଯୋଧ୍ୟାକୁ ଯିବ ଏବଂ ଶ୍ରୀରାମଚନ୍ଦ୍ର କେମିତି ୟାର ସେବା ପାଇବେ ଏବଂ ଜଗତର କେମିତି ମଙ୍ଗଳ ହେବ ଏବଂ ସାରା ଜଗତରୁ କେମିତି କରୋନା ମୁକ୍ତ ହେବ ଏବଂ ଏଇଭଳି ଏକ ଆନନ୍ଦ କାର୍ଯ୍ୟକୁ କରିବା ପାଇଁ ଏହି ସେବକର ଇଚ୍ଛା ହେଲା। ଏବଂ ଆଜି ସେବକ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜି କିଛି ପ୍ରତିନିଧିଙ୍କୁ ମଧ୍ୟ ଅଯୋଧ୍ୟା ପଠାଇବା ପାଇଁ ବ୍ୟବସ୍ଥା କରୁଛି।
ନିଶ୍ଚିତ ଆମ ସହିତ ମଧୁସୂଦନ ସିଙ୍ଗାରୀ ଅଛନ୍ତି। ଶ୍ରୀଯୁକ୍ତ ସିଙ୍ଗାରୀ, ପୁରାପୁରି ବିସ୍ତୃତ ଭାବେ କୁହନ୍ତୁ କ'ଣ କ'ଣ ଏଇ ଡାଲାରେ ରହିଛି ଏବଂ କିଭଳି ଭାବେ ଅଯୋଧ୍ୟାରେ ଯାଇ ପହଞ୍ଚିବ, କାରଣ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି ଏବଂ ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଝୁଲିଥାନ୍ତି, ମଦନମୋହନ ଭୂଦେବୀ ଶ୍ରୀଦେବୀ ଝୁଲିଥାନ୍ତି ଏବଂ ସେଇ ଯେଉଁ ଅପୂର୍ବ ମୁହୂର୍ତ୍ତ ଏଠାର ବାର୍ତ୍ତା ଭବ୍ୟ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଯାଉଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ବହୁତ ଖୁସିର ଦିନ ଯେ 550 ବର୍ଷ ପରେ ଆଜି ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଉଛି। ଯାହା ଲୋକଙ୍କର ବିଶ୍ୱାସ ଏବଂ ଭରସା ନଥିଲା, ତାହା ଆଜି ଜଗନ୍ନାଥଙ୍କ କୃପାରୁ ଆଜି ଅସମ୍ଭବ ସମ୍ଭବ ହୋଇଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ପାଇଁ ଆମେ ଆଜି ଅଯୋଧ୍ୟା ଶ୍ରୀରାମଙ୍କର ପାଇଁ ମହାପ୍ରଭୁଙ୍କର ଗୀତିଗୋବିନ୍ଦ ଖଣ୍ଡୁଆ ଏବଂ ସମସ୍ତ ପ୍ରକାର ଫଗୁ ଏବଂ ପତିତ ପାବନ ବାନା
ସବୁ ସମର୍ପଣ କରାଯାଇଛି ତ?
ସମର୍ପଣ କରାଯାଇ ମହାପ୍ରଭୁଙ୍କ ପାଇଁ ପଠାଯାଉଛି।
ଇଏ କେତେ ଦିନ ପରେ ପହଞ୍ଚିବ ଏବଂ ଦୋଳ ପୂର୍ଣ୍ଣିମା ଭିତରେ ହିଁ ପହଞ୍ଚିବ ଏବଂ ସେଠାରେ ମହାପ୍ରଭୁଙ୍କର ଏଇ ସମର୍ପଣ ଯେଉଁ ଫଗୁକୁ ନେଇକରି ଖେଳିବେ?
ହଁ, ନିଶ୍ଚିନ୍ତ ପକ୍ଷରେ 3 ଦିନ ଭିତରେ ସେଠି ଯାଇ ପହଞ୍ଚିବ। ଆମର ମଧ୍ୟ ଆମେ ମଧ୍ୟ ଯାଇଥାନ୍ତୁ, କୋଭିଡ଼ ସକାଶେ ଆମେ ଯାଇପାରୁନୁ, କିନ୍ତୁ ଆମର ପ୍ରତିନିଧି ନେଇ ସେଠି ଯାଇ ପହଞ୍ଚିବେ।
ନିଶ୍ଚିତ ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମନ ଭିତରେ କେତେ ଖୁସି, ଏଇଟା ଦେଖିଲା ପରେ ଗୋଟେ ଖୁସି ଲାଗୁଥିବ ଯେ ଶ୍ରୀମନ୍ଦିର ପରମ୍ପରା ସହିତ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପରମ୍ପରା ଜଡ଼ିତ।
ନିଶ୍ଚିତ ଭାବେ ଆଜି ଖୁସି ଲାଗୁଛି, କାରଣ ଜଗନ୍ନାଥ ହେଉଛନ୍ତି ଆମର ଏଇଭଳି ଠାକୁର, ସେ ରାମଙ୍କୁ ଏଠି ଜନ୍ମ ଦିଅନ୍ତି, କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ରାମ କୃଷ୍ଣଙ୍କ ସାଙ୍ଗରେ ଜଗନ୍ନାଥଙ୍କର ଭାବ ଲୀଳା ବହୁତ ଦିନର।
ସେଇଥିପାଇଁ ତ ଏଇଠି ରାମଲୀଳା, ଏଇଠି କୃଷ୍ଣଲୀଳା।
ରାମଲୀଳା କୃଷ୍ଣଲୀଳା ଏଇଠି ହୁଅନ୍ତି। ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କଠାରୁ ଏଠି କୃଷ୍ଣ ଜନ୍ମ ହୁଏ, ତାଙ୍କରି ପାଖରେ ଏଠି ରାମର ଜନ୍ମ ହୁଏ। ଆଜି ରାମଙ୍କ ପାଖକୁ ଯେଉଁ ଯାଉଛି, ରାମ ଅଯୋଧ୍ୟାକୁ ଯାଉଛି, ପ୍ରଭୁ ପଠେଇଛନ୍ତି ଅବିର ପଠେଇଛନ୍ତି ନାଗି ହେଇ ସେଠି ପହଞ୍ଚିବ ଏବଂ ରାମ ମନ୍ଦିର ଯେଉଁ ତୋଳା ହେବ, ଜଗନ୍ନାଥଙ୍କ ମନ୍ଦିରରୁ ଯିବ, ଖଣ୍ଡୁଆ ଗୀତି ଗୋବିନ୍ଦ ଯାଉଛି। ତେଣୁ ଇଏ ଗୋଟେ ବଡ଼ ଆନନ୍ଦର ବିଷୟ। ଏଇ ଜଗନ୍ନାଥଙ୍କ ମନ୍ଦିର ସହ ଅଯୋଧ୍ୟାର ସମ୍ପର୍କ ବହୁ ଦିନର, ସେ ଆଗାମୀ ଦିନରେ ଆହୁରି ନିବିଡ଼ ହେବ। ଜୟ ଜଗନ୍ନାଥ।
ନିବିଡ଼ ହେବ। ସମନ୍ୱୟର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥଙ୍କ ସହିତ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ସମ୍ପର୍କ ଅତ୍ୟନ୍ତ ନିବିଡ଼, ଯାହାର ନିଦର୍ଶନ ହେଉଛି ଆଜି ଫଗୁ ଅବିର ଯାଉଛି ଦୋଳ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ଅଯୋଧ୍ୟା ଯାଉଛି ଏବଂ ସାଥିରେ ଯାଉଛି ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ଏବଂ ପତିତ ପାବନ ବାନା ଏବଂ ମହାପ୍ରଭୁ ବିଭୂଷିତ ହୋଇଥିବା କରପଲ୍ଲବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।